ଶାସ୍ତ୍ରରେ କୁହାଯାଇଛି, ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛି ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ। ପୁଣି କୁହାଯାଇଛି, ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ବା ଶ୍ରୀଜଗନ୍ନାଥ। ଏହା ଅଣସର ସମୟର ଏକ ନୀତିରୁ ମଧ୍ୟ ସ୍ପଷ୍ଟ ଭାବେ ପ୍ରତିପାଦିତ ହୁଏ। ଅଣସର ଘରେ ଜ୍ୱରରେ ପଡ଼ିଥିବା ଠାକୁରମାନଙ୍କୁ କେବଳ ଯେ ପଣା ଭୋଗ କରାଯାଇଥାଏ ତାହା ନୁହେଁ, ସେହି ତରଳ ଭୋଗ ସହିତ ଲିଆ, ଗୁଡ଼ଖଇ ଏବଂ ପଣସ, ଆମ୍ବ ଆଦି ଶୀତଳ ଭୋଗ ମଧ୍ୟ କରାଯାଇଥାଏ। ଏହି ଭୋଗ ପିଢ଼ା ଆଦି ପଡ଼ି ଓ ଘଣ୍ଟି ଆଦି ବାଜି ହୁଏ ନାହିଁ। ଏହା ସର୍ପା ମଣୋହି ବିଧିରେ କେବଳ ଦୁଇ ହାତରେ ଟେକି ଧରି ସମର୍ପଣ କରାଯାଇଥାଏ। ଅଣସର ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ପରେ ଠାକୁରମାନେ ସୁସ୍ଥ ହୋଇ ଉଠିଛନ୍ତି। ଏହାପରେ ସେମାନଙ୍କୁ ଚନ୍ଦନ ଲାଗି ମଧ୍ୟ କରାଯାଇଛି। ସେହି ଘୋରା ଚନ୍ଦନରେ କର୍ପୂର, କେଶର ଆଦି ମିଶିଥାଏ। ରାଘବ ଦାସ ମଠ ଦେଇଥିବା 22 ହାଣ୍ଡି ଖଇ ଓ କୋରା ଏବଂ କଦଳୀ, ପଣସ, ଆମ୍ବ ଆଦି ଫଳ ଭୋଗ ହୋଇଥାଏ। ପାଳିଆ ଖୁଣ୍ଟିଆ ସେବକ ମଣିମା ଡାକ ଦେଇଥାନ୍ତି ଏବଂ ହଡ଼ପ ନାୟକ ସେବକ ବିଡ଼ିଆ ପାନ ମଣୋହି ଯୋଗାଇଥାନ୍ତି। ପୂର୍ବରୁ କେବଳ ସୁବାସିତ ଶୁଳ୍କ ପୁଷ୍ପ ଲାଗି ହେଉଥିବା ବେଳେ ଏକାଦଶୀଠାରୁ ଶ୍ରୀବିଗ୍ରହମାନେ ବିଭିନ୍ନ ରଙ୍ଗର ସୁବାସିତ ପୁଷ୍ପ ଓ ତୁଳସୀ ଆଦି ଲାଗି ହୋଇଛନ୍ତି। ଆଷାଢ଼ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଏହି ତିଥିରେ ଅଣସର ଦ୍ୱାଦଶୀ ନୀତି ପାଳିତ ହୋଇଥାଏ। ଏହି ନୀତି ବିଶେଷ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଦିନ ରାଜପ୍ରାସାଦକୁ ରାଜପ୍ରସାଦ ବିଜେ କରାଯାଏ। ରାଜପ୍ରସାଦ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର ଅନତି ଦୂରରେ ବଡ଼ଦାଣ୍ଡର ରଥଖଳାରେ ଥିବା ଶ୍ରୀନଅର। ଏହା ଗଜପତି ରାଜାଙ୍କ ନିବାସ। ରାଜପ୍ରସାଦ ହେଉଛି ରାଜ୍ୟର ରାଜା ରୂପେ ସ୍ୱୀକୃତ ଶ୍ରୀଜଗନ୍ନାଥଙ୍କର ପ୍ରସାଦ। ଏ ପ୍ରସଙ୍ଗରେ ସୂଚନାଯୋଗ୍ୟ ଯେ ପରମ୍ପରା କ୍ରମେ ଗଜପତି ରାଜାମାନେ ଶ୍ରୀଜଗନ୍ନାଥଙ୍କୁ ହିଁ ରାଜ୍ୟର ରାଜା ରୂପେ ସ୍ୱୀକାର କରି ନିଜେ ରାଉତ ବା ସେବକ ରୂପେ ତାଙ୍କର ସେବା କରିଆସିଛନ୍ତି। ଶ୍ରୀଜଗନ୍ନାଥ ସ୍ୱୀକୃତ ହୋଇଛନ୍ତି ରାଷ୍ଟ୍ର ଦେବତା ରୂପେ। ଏଣୁ ଅଣସର ଦ୍ୱାଦଶୀ ଦିନ ରାଜାଙ୍କ ପ୍ରାସାଦକୁ ରାଜପ୍ରସାଦ ବିଜେ ହୋଇଥାଏ। ଏହି ରାଜପ୍ରସାଦ କ'ଣ, ତାହା ବିଶେଷ ମହତ୍ତ୍ୱପୂର୍ଣ୍ଣ। ତାହା ପ୍ରଭୁଙ୍କୁ ଭୋଗ ବା ନୈବେଦ୍ୟ ହୋଇଥିବା କୌଣସି ପ୍ରକାରର ପ୍ରସାଦ ନୁହେଁ, ତାହା ହେଉଛି ପ୍ରଭୁଙ୍କ ଶ୍ରୀଅଙ୍ଗର ଛଡ଼ା ସାମଗ୍ରୀ। ଅଣସର ଘରେ ନୂତନ ଭାବରେ ଶ୍ରୀବିଗ୍ରହମାନଙ୍କର ଅଙ୍ଗ ଗଠନ ପୂର୍ବରୁ ତାଙ୍କ ଶ୍ରୀଅଙ୍ଗରୁ ଯେଉଁସବୁ ଚନ୍ଦନ, କରାଳ, ପାଟଡୋର ଇତ୍ୟାଦିକୁ ବାହାର କରି ଦିଆଯାଇଥାଏ, ସେହିଥିରୁ କିଛି ରୂପା ଥାଳିରେ ପଟୁଆର ସହିତ ଶ୍ରୀନହରକୁ ନିଆଯାଏ। ଘଣ୍ଟ, ଛତା ଓ କାହାଳି ଆଦି ସହିତ ସେହି ପଟୁଆର ଯାଏ। ତାହାଦ୍ୱାରା ରାଜାଙ୍କୁ ସୂଚିତ କରାଯାଏ ଯେ ପ୍ରଭୁ ସୁସ୍ଥ ହେଲେଣି।
ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଆମର ଯେଉଁ ପରମ୍ପରା ରହିଛି ଯେ ଠାକୁରଙ୍କର ରାଜପ୍ରସାଦ ବିଜେ, ରାଜନଅରକୁ ରାଜପ୍ରସାଦ ବିଜେ କରାଯିବ। ଏଥିରେ 21ଟି ରୂପା ଥାଳିରେ ଆମର ଠାକୁରଙ୍କର ପାଟ ଡୋରି, କରାଳ, ଚନ୍ଦନ, ଯେଉଁ ଶ୍ରୀଅଙ୍ଗର ଯେଉଁ ସବୁ ଜିନିଷ ଯେଉଁ ବାହାରିଲା, ଆମର ଯେଉଁ ଅଣସରରେ ଯେଉଁ ଠାକୁରଙ୍କର ଯେଉଁ ଅସୁସ୍ଥତା ଭିତରେ ଯେଉଁ ଜିନିଷ ସବୁ ବାହାରିଲା, ତାକୁ ଶ୍ରୀଅଙ୍ଗ ସାମଗ୍ରୀ ଏଇସବୁ ଜିନିଷ ଆଜି ବିଜେ କରାଯାଇଥିଲା। ଗତକାଲି ଠାକୁରଙ୍କୁ ଏକାଦଶୀରେ ପୂର୍ଣ୍ଣାଙ୍ଗ ସର୍ବାଙ୍ଗ କରାଯାଇ ଆମର ଦଶମୂଳ ଭୋଗ କରାଯାଇଛି। ରାଜପ୍ରସାଦ ବିଜେ ପରେ ସେଇ ଭୋଗ ଆଜି ସନ୍ଧ୍ୟାବେଳେ ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅର୍ପଣ କରାଯିବ। ଆସନ୍ତା ରାତି, ଆଜି ରାତିରୁ ଘଣା ଲାଗି 24 ଘଣ୍ଟା, ଯେଉଁଟା ଗୋଟେ ବଡ଼ କାର୍ଯ୍ୟ ଠାକୁରଙ୍କର ରଥଯାତ୍ରାର ଗୋଟେ ମାନେ ଦ୍ୱିତୀୟ ସୋପାନ। ଆଜି ହେଉଛି ପ୍ରଥମ, ଆସନ୍ତାକାଲି ହେଉଛି ଦ୍ୱିତୀୟ। ତ ଏଇ ଯେଉଁ ଘଣା ଲାଗି ଏଇଟା ଯେଉଁ ବଡ଼ କାର୍ଯ୍ୟ, ତାପରେ ନବଯୌବନ ଉଭା, ତାପରେ ରଥଯାତ୍ରା। ତ ଆଜି ହେଉଛି ପ୍ରଥମ ପର୍ଯ୍ୟାୟରେ ଠାକୁରଙ୍କର ସୁସ୍ଥତା ଦେଖି ଗଜପତି ଆମର ରଥଯାତ୍ରା ପାଇଁ ନିର୍ଦ୍ଦେଶ ଦେବେ।
ସକାଳ ସୁଦ୍ଧା ଭୋଗମଣ୍ଡପ ନୀତି ସରିବା ପରେ ଭଣ୍ଡାର ଘରୁ ରୂପା ଥାଳି ନେଇ ଦକ୍ଷିଣଦ୍ୱାର ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପ୍ରତିହାରୀ ପକାଇଥିବା ପାହାଡ଼ା ଉପରେ ରଖାଯାଇଥାଏ। ଚାଙ୍ଗଡ଼ା ମେକାପ ଯୋଗାଇଥିବା ପାଟକନା ସେହି ରୂପା ଥାଳିମାନଙ୍କ ଉପରେ ପକାଇ ଦିଆଯାଏ। ଦୈତାପତି ସେବକମାନେ ଅଣସର ପିଣ୍ଡିରୁ ଶ୍ରୀ ଅଙ୍ଗଚନ୍ଦନ, କରାଳ ଓ ପାଟଡୋରି ଉକ୍ତ ଥାଳିରେ ରଖି ଘଣ୍ଟ, ଛତ୍ର, କାହାଳି ସହିତ ତଳିଛ ମହାପାତ୍ର ଓ ପ୍ରଧାନୀ ସେବକ ହାତ ପଇଠ ହୋଇ ଆଗେ ଆଗେ ପଟୁଆରରେ ଶ୍ରୀନହର ଅଭିମୁଖେ ଯାଇଥାନ୍ତି। ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କର ଛୁଆଁ ଶାଢ଼ୀମାନ ଦଇତା ପତି ମହାପାତ୍ର, ତଡ଼ାଉ, ଦେଉଳକରଣ ଓ ତଳିଛ ମହାପାତ୍ର ପ୍ରଦାନ କରନ୍ତି।
ସେଠାରେ ଗଜପତି ମହାରାଜା ପ୍ରସାଦ ସେବନ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସୁସ୍ଥତା ସମ୍ପର୍କରେ ଗଜପତିଙ୍କୁ ଅବଗତ କରିବା ସହିତ ରଥଯାତ୍ରା ଓ ଗୁପ୍ତନୀତି ସମ୍ପର୍କରେ ସୂଚନା ଦେବେ।
ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବାର ବାତାବରଣ ନେଇ ଆମେ ଗଜପତିଙ୍କ ପାଖକୁ ଆସିଥିଲୁ। ଦୀର୍ଘ 15 ଦିନ ଧରି ମହାପ୍ରଭୁ ପୀଡ଼ିତ ଥିଲେ। ଆଜି ଯେତେବେଳେ ଦଶମୂଳ ଖାଇଲା ପରେ ଆମ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଏହାକୁ ଆମେ ଗଜପତି ମହାରାଜ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏହି ବାତାବରଣ ପହଞ୍ଚିବାର କାରଣ ହେଲା, ମହାପ୍ରଭୁ ଆମର ସୁସ୍ଥ ହୋଇଯାଇଛନ୍ତି ଏବଂ କିଭଳି ଭାବରେ ରଥଯାତ୍ରା ସୁନ୍ଦରରୁ ଅତି ସୁନ୍ଦର ହେବ, ଏହି ବିଷୟ ଧରି ଆମେ ଗଜପତିଙ୍କ ପାଖକୁ ଆସିଥିଲୁ। ଏହାପରେ ଆମର ଶାଢ଼ୀ ବନ୍ଧା ହେବ। ଶାଢ଼ୀ ବନ୍ଧା ପରେ ଆମେ ଗଜପତିଙ୍କ ପାଖରେ ଆଲୋଚନା କରିବୁ ଆସନ୍ତା ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ହେବ।
ଏ ପ୍ରସଙ୍ଗରେ ଉଲ୍ଲେଖନୀୟ ଯେ ଅଣସର ନୀତି ଶେଷ ନ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କୁ ଲାଗି ହେଉଥିବା ଫୁଲ, ଚନ୍ଦନ ଆଦିକୁ ଅଣସର ଘରୁ ବାହାରକୁ ନିଆଯାଇ ନ ଯିବାର ବିଧାନ ରହିଛି। ନୀଳାଦ୍ରି ମହୋଦୟରେ ଏନେଇ ନିଷେଧ ରହିଛି। ତେବେ କେବଳ ଅଣସରରେ ଲାଗି ହେଉଥିବା ଫୁଲ, ଚନ୍ଦନ ଆଦି ନୁହେଁ, ଅଣସର ବେଳେ ଠାକୁରମାନଙ୍କୁ ଭୋଗ ହେଉଥିବା ଆମ୍ବ, ପଣସ ଆଦି ଫଳର ଚୋପା ଓ ମଞ୍ଜି ଇତ୍ୟାଦିକୁ ମଧ୍ୟ ଅଣସର ଶେଷ ନ ହେବା ପର୍ଯ୍ୟନ୍ତ ବାହାରକୁ ନିଆଯାଏ ନାହିଁ। ଅଣସର ଘରର ଗୁପ୍ତ ନୀତିରେ ବହୁ ସଂଖ୍ୟକ ଦଇତା ସେବକମାନଙ୍କ ସହିତ ପତି ସେବକ ଭାଗ ନେଇଥାନ୍ତି। ସେମାନେ ସେଠାରେ ମୁଖ୍ୟତଃ ସେହି ଫଳ ଓ ଛେନା ଭୋଗ ଆଦି ଖାଇଥାନ୍ତି। କିନ୍ତୁ ସେହି ବିପୁଳ ପରିମାଣର ଚୋପା ଓ ମଞ୍ଜି ଆଦି ବର୍ଜ୍ୟ ସାମଗ୍ରୀ ସେହିପରି ଅଣସର ଘରେ ଜମା ହୋଇ ରହିଥାଏ। ତାହାକୁ ଜୁଣ କୁହାଯାଏ। ଦୀର୍ଘ 15 ଦିନ ସେହିପରି ରହିବା ପରେ ନବଯୌବନ ଦର୍ଶନ ଦିନ ଅର୍ଥାତ୍ ଶୁକ୍ଳ ପ୍ରତିପଦାର ପ୍ରାତଃ କାଳରେ ହିଁ ସେସବୁକୁ ମନ୍ଦିର ମଧ୍ୟରୁ ବାହାର କରାଯାଏ। କିନ୍ତୁ ବିସ୍ମୟକର ବିଷୟ ଏହିକି ଯେ ଦୀର୍ଘ 15 ଦିନ ଧରି ମନ୍ଦିର ଭିତରେ ଗଦା ହୋଇ ରହିଥିଲେ ମଧ୍ୟ ସେଥିରୁ ଦୁର୍ଗନ୍ଧ ହୋଇନଥାଏ।
ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ ଗଜପତି ମହାରାଜାଙ୍କର ଶ୍ରୀନଅରକୁ ପ୍ରଭୁ ଭେଟି ହିସାବରେ ପଠାଇଛନ୍ତି। କାହିଁକିନା ପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ଅନବସର ଗୃହରେ ଥାଆନ୍ତି ଏବଂ କୌଣସି ପ୍ରକାର ମହାପ୍ରସାଦ ବାହାରକୁ ବାହାରି ନଥାଏ। ପ୍ରଥମ ଥର କରି ଆଜି ଏ ଦଇତାପତିମାନଙ୍କ ଦ୍ୱାରା ରୂପା ଥାଳିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଚନ୍ଦନ କରାଳ ରାଜାଙ୍କୁ ଭେଟି ହିସାବରେ ମହାପ୍ରଭୁ ପଠାଇଛନ୍ତି। ପଠେଇବାର ବାର୍ତ୍ତା ରହୁଛି ଯେ ମହାପ୍ରଭୁ ଆଗାମୀ ରଥଯାତ୍ରା ପାଇଁ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କ ସହିତ ମହାପ୍ରଭୁ ଯାତ୍ରା କରିବେ ଏବଂ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ରଥାରୂଢ଼ ଦର୍ଶନ କରିପାରିବେ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।